କ'ଣ ଏଇ ଅପରେସନ ବ୍ରହ୍ମା? ଅପରେସନ ବ୍ରହ୍ମା ମିଆଁମାରରେ କରିବ କ'ଣ? କେତେ ଛୁଇଁଲାଣି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା? ପ୍ରଥମରୁ ଗୃହଯୁଦ୍ଧ ଦ୍ୱାରା ବିଧ୍ୱସ୍ତ ମିଆଁମାରରେ ଶୁକ୍ରବାର ହୋଇଥିବା 7.7 ତୀବ୍ରତାର ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଶନିବାର 1644ରେ ପହଞ୍ଚିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜୀବନଯାତ୍ରା ଗୁରୁତର ଭାବରେ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ଶନିବାର ମିଆଁମାରରେ ପୁଣି ଥରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା 5.2 ବୋଲି ମପାଯାଇଛି। ଅନ୍ୟପକ୍ଷରେ ଭାରତ ଏକ ପଡ଼ୋଶୀ ଭାବରେ ନିଜର କର୍ତ୍ତବ୍ୟ ପାଳନ କରି ପ୍ରଥମେ ମିଆଁମାରକୁ ଉଦ୍ଧାର ଦଳ ପଠାଇ ଏବଂ ମାନବୀୟ ସହାୟତା ପ୍ରଦାନ କରି ରିଲିଫ କାର୍ଯ୍ୟରେ ସାହାଯ୍ୟ କରିଛି। ଭାରତ ଭୂକମ୍ପ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ କରିଛି ଏବଂ ଶନିବାର 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ଭୂକମ୍ପ ପ୍ରଭାବିତ ଦେଶକୁ ସହାୟତା କରିବା ପାଇଁ ଭାରତୀୟ ବାୟୁସେନା ବିମାନ ଏବଂ ନୌସେନା ଜାହାଜ ନିୟୋଜିତ କରାଯାଇଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାରର ବରିଷ୍ଠ ଜେନେରାଲ ମିନ୍ ଅଙ୍ଗ ହ୍ଲାଇଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ସଙ୍କଟ ଘଡ଼ିରେ ଭାରତ ମିଆଁମାର ଲୋକଙ୍କ ସହିତ ଠିଆ ହେବ ଏବଂ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସାମରିକ ନେତୃତ୍ୱାଧୀନ ମିଆଁମାର ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁଯାୟୀ ଭୂକମ୍ପ ଯୋଗୁଁ 1644 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3408 ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ ଅନେକ ଲୋକ ନିଖୋଜ ଥିବା କୁହାଯାଉଛି। ଭୂକମ୍ପରେ କ୍ଷତିଗ୍ରସ୍ତ ଅନେକ କୋଠାଘର ଭଗ୍ନାବଶେଷର ଅଧିକ ମୃତଦେହ ଉଦ୍ଧାର କରାଯାଉଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବହୁ ସଂଖ୍ୟକ କୋଠା ଧ୍ୱଂସ ହୋଇଛି, ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ପୋଲଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ଏକ ବନ୍ଧ ମଧ୍ୟ ଭାଙ୍ଗିଯାଇଛି। ସାମରିକ ସରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଚିତ୍ର ଜାରି କରିଛି। ରାଷ୍ଟ୍ରପତି ଭବନ ମଧ୍ୟ ବହୁ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷରେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଆଗ୍ରାରୁ ବିମାନ ଯୋଗେ 118 ଜଣ ସଦସ୍ୟ ବିଶିଷ୍ଟ ଏକ ଫିଲ୍ଡ ହସ୍ପିଟାଲ ମଧ୍ୟ ସେଠାକୁ ପଠାଯାଉଛି। ଏହା ଆହତମାନଙ୍କୁ ଘଟଣାସ୍ଥଳରେ ତୁରନ୍ତ ଚିକିତ୍ସା ସହାୟତା ପ୍ରଦାନ କରେ। ଏହି ଅଭିଯାନ ଅଧୀନରେ ଭାରତୀୟ ସେନା ଏକ 60 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ର ସ୍ଥାପନ କରିବ। ଏଠାରେ ଜରୁରୀକାଳୀନ ଅସ୍ତ୍ରୋପଚାର ପାଇଁ ମଧ୍ୟ ସୁବିଧା ରହିବ। ସକାଳେ ଭାରତ ମିଆଁମାର ୟାଙ୍ଗନ ସହରକୁ 15 ଟନ୍ ରିଲିଫ ସାମଗ୍ରୀ ପଠାଇଥିଲା। ତେବେ ଯାହାକୁ ଭାରତୀୟ ବାୟୁସେନାର ଏକ C-130J ବିମାନ ଦ୍ୱାରା ପଠାଯାଇଥିଲା। ତେବେ ଅଧିକାରୀଙ୍କ ଅନୁଯାୟୀ ଏଥିରେ ତମ୍ବୁ, ଶୋଇବା ବ୍ୟାଗ୍, କମ୍ବଳ, ରନ୍ଧା ଖାଦ୍ୟ, ସୌର ଲ୍ୟାମ୍ପ ଓ ଜେନେରେଟର ସେଟ୍ ଏବଂ ଅତ୍ୟାବଶ୍ୟକ ଔଷଧ ଅନ୍ତର୍ଭୁକ୍ତ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।